ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଜାନୁଆରୀ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଇଂରାଜୀ 2022 ମସିହା ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ କାମନା। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଜାନୁଆରୀ ମାସରେ, ସେ ବିଷୟରେ ଆମେ ଜାଣିବା। ତତ୍ପରେ ରାଶିଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଜାନୁଆରୀ ମାସ 14 ତାରିଖ ଠାରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଶୁଭ ଫଳ ମଧ୍ୟ ଆପଣଙ୍କୁ କିଛି ନା କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ବର୍ତ୍ତମାନ ଶନି ସାଢ଼େ ସାତି ଭୋଗ ହେଉଛି, ଆପଣଙ୍କର ରାଶ୍ୟାଧିପତି ବ୍ୟୟ ସ୍ଥାନରେ ଚଳନ କରୁଛନ୍ତି, ଆପଣଙ୍କର ପରିଶ୍ରମର ଫଳ ସବୁ ଦିଗରେ ଆପଣଙ୍କୁ ମିଳୁନାହିଁ। ଆପଣ କର୍ମକ୍ଷେତ୍ରରେ ବହୁତ ପରିଶ୍ରମ କରୁଛନ୍ତି, ନା ଆପଣଙ୍କୁ ଅଧିକାଂଶ ସମୟରେ ସେଇ ଅନୁଯାୟୀ ଲାଭ ମିଳୁଛି, ନା ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରୁ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳୁଛି। କାରଣ କୁମ୍ଭ ରାଶିରେ ପ୍ରାୟତଃ ଅଧିକାଂଶ ବଡ଼ ବଡ଼ ଗ୍ରହ ଏବେ ବି ଅଶୁଭରେ ରହିଛନ୍ତି। କିନ୍ତୁ ଏ ମାସରେ ପ୍ରାୟତଃ ଶୁକ୍ର, ମଙ୍ଗଳ, ରବି ପ୍ରଥମାର୍ଦ୍ଧରେ ଶୁଭରେ ରହୁଥିବାରୁ ଆପଣଙ୍କର ଜୀବନରେ ସଫଳତା ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଯେହେତୁ ମଙ୍ଗଳ ଆପଣଙ୍କର ତୃତୀୟ ଭାବର ଗ୍ରହ, ଦଶମ ସ୍ଥାନରେ ରହିବେ, ଏକାଦଶ ସ୍ଥାନରେ ରହିବେ, ସାହସ ପରାକ୍ରମ ଖଟାଇ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ। ଜବ୍ରେ ପରିବର୍ତ୍ତନ କରିପାରିବେ। ନୂତନ ଜବ୍ ପାଇବା ପାଇଁ ବହୁତ ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଦଶମ ସ୍ଥାନରେ କେତୁଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିବ। ଟେକ୍ନିକାଲ କ୍ଷେତ୍ରରେ ଅଧିକ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ସାଇନ୍ସର ପାଠ ପଢ଼ିଛନ୍ତି, କର୍ମ ଅପେକ୍ଷାରେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନେକ ସୁଯୋଗ ଆଣିପାରେ। ଏହା ସହିତ ମେଡ଼ିକାଲ କ୍ଷେତ୍ରରେ, ପୁଲିସ ବିଭାଗ, ଜମିଜମା କାର୍ଯ୍ୟ, ସେନା, ଏସବୁ କ୍ଷେତ୍ରରେ ମଧ୍ୟ ଅନେକ ସୁଯୋଗ ଆସିବାର ସମ୍ଭାବନା ରହିଛି। କଳା କ୍ଷେତ୍ରରେ ମଧ୍ୟ ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଟ୍ସର ଛାତ୍ରଛାତ୍ରୀମାନେ ଯଦି ପାଠ ପଢ଼ାପଢ଼ି କରି ଘରେ ରହିଛନ୍ତି, ଏ ମାସରେ ମଧ୍ୟ ପ୍ରୟାସ ଗୁଡ଼ିକ ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ରହିଛି। ଏ ମାସରେ ଯେହେତୁ ଆପଣଙ୍କର ଆୟ ଭାବର ଗ୍ରହ, ଧନ ଭାବର ଗ୍ରହ ବୃହସ୍ପତି ଆପଣଙ୍କ ରାଶିରେ ଚଳନ କରୁଛନ୍ତି, ତେଣୁ ଆର୍ଥିକ କ୍ଷେତ୍ର ପ୍ରାୟତଃ ଆପଣଙ୍କର ଠିକ୍ଠାକ୍ ରହିଲେ ମଧ୍ୟ ଆପଣଙ୍କର ଆଶା ସବୁ ସମୟରେ ପୂରଣ ହେବ ନାହିଁ। କାରଣ ଯେଉଁ ଅନୁସାରେ ରୋଜଗାର ଆସୁଛି, ସେ ଅନୁସାରେ ପ୍ରାୟତଃ ଧନ ସଞ୍ଚୟ ହେଉନାହିଁ। କୌଣସି ନା କୌଣସି କ୍ଷେତ୍ରରେ ଖର୍ଚ୍ଚ ମଧ୍ୟ ବଢ଼ିଯାଉଛି। ବ୍ୟୟ ବୃଦ୍ଧି ଅନେକ ସମୟରେ ଲାଗି ରହୁଛି। ଶନିଙ୍କର ଦୃଷ୍ଟି ପ୍ରାୟତଃ ଧନ ସ୍ଥାନକୁ ରହୁଥିବାରୁ ଧନ ସଞ୍ଚୟ କ୍ଷେତ୍ରରେ ଅନେକ ସମୟରେ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଏ ମାସରେ ମଧ୍ୟ ରହିଛି। କିନ୍ତୁ ଯେହେତୁ ଆୟାଧିପତି ଏବଂ ଧନାଧିପତି ଆପଣଙ୍କ ରାଶିରେ ଚଳୁଛନ୍ତି, ପ୍ରାୟତଃ ଷ୍ଟେବୁଲ୍ କିଛି କିଛି ଦିଗରେ ଆର୍ଥିକ ସ୍ଥିତିକୁ ନେଇ ଅନେକ ସମୟରେ ମଧ୍ୟ ଆପଣ ପରିଲକ୍ଷିତ କରିବେ। ଏହି ସମୟରେ ପ୍ରାୟତଃ ଲଙ୍ଗ ଟର୍ମରେ ଆପଣ ନିବେଶ ଗୁଡ଼ିକ କରନ୍ତୁ, ଇନ୍ସୁରାନ୍ସରେ ନିବେଶ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବଡ଼ ବଡ଼ ଧରଣର ନିବେଶ ସେୟାର ମାର୍କେଟିଂ ହେଉ କିମ୍ବା କୌଣସି ବ୍ୟବସାୟ ବାଣିଜ୍ୟରେ ଅଧିକ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ସରକାରୀ କ୍ଷେତ୍ରରେ ପ୍ରାୟତଃ କିଛି ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣ ସେ ଦିଗରେ ପରିଶ୍ରମ ଜାରି ରଖୁଛନ୍ତି, 14 ତାରିଖ ଭିତରେ ପ୍ରାୟତଃ ସରକାରୀ କ୍ଷେତ୍ରରେ ଅଧିକ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଏବଂ ମଙ୍ଗଳଙ୍କର ସ୍ଥିତି ଦଶମରେ ଏବଂ ରବିଙ୍କର ସ୍ଥିତି ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଏକାଦଶ ସ୍ଥାନରେ ରହୁଥିବାରୁ ସରକାରୀ କ୍ଷେତ୍ର ସହିତ ବେସରକାରୀ କ୍ଷେତ୍ରରେ ମଧ୍ୟ ସୁଯୋଗ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ କୌଣସି ଯଦି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 14 ତାରିଖ ମଧ୍ୟରେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। 14 ତାରିଖ ମଧ୍ୟରେ ପାର୍ଟନରସିପ୍ରେ ମଧ୍ୟ ବ୍ୟବସାୟ ଆରମ୍ଭ କରିପାରିବେ। କିନ୍ତୁ 14 ତାରିଖ ପରଠାରୁ ବ୍ୟବସାୟ ବାଣିଜ୍ୟରେ କିଛି ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟରେ ଅଧିକ ଆପଣ ନିବେଶ କରନ୍ତୁ ନାହିଁ। ଏ ମାସରେ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦେଖି ଚାହିଁ ପ୍ରତ୍ୟେକ ଦିଗରେ ଆପଣ କାର୍ଯ୍ୟ କରିବା ଆବଶ୍ୟକ। ରବି ଏବଂ ଶନିଙ୍କର ଯୋଗ ପ୍ରାୟତଃ 14 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ରହିବ। ଆପଣଙ୍କର ପଞ୍ଚମାଧିପତିଙ୍କ ସହିତ ଅଷ୍ଟମାଧିପତିର ଯୋଗ ମଧ୍ୟ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନ ନେବେ। ଅନେକ ସମୟରେ ପାଦ ଗୋଡ଼ରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଆଖିରେ ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଅସ୍ଥିଗତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ମଧ୍ୟ ଏ ମାସରେ ରହିଛି। ଯେହେତୁ ଆପଣଙ୍କ ରାଶିଆଧିପତି ମଧ୍ୟ ଦ୍ୱାଦଶ ସ୍ଥାନରେ ରହୁଛନ୍ତି, ସମୟ ସମୟ ଦେହପା ଖରାପ ହେବାର କିଛି ସୂଚନା ମଧ୍ୟ ଏ ମାସରେ ରହିଛି। ରବି ଶନିଙ୍କର ଯୋଗ ଦ୍ୱାଦଶ ସ୍ଥାନରେ ରହୁଥିବାରୁ କୌଣସି ବିବାଦୀୟ ପରିସ୍ଥିତିରେ ଆପଣ ପଡ଼ିଯାଇପାରନ୍ତି। ସେଭଳି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେପରି ଆପଣଙ୍କୁ ଏ ମାସରେ ମଧ୍ୟ ଅସମ୍ମାନିତ ହେବାକୁ ପଡ଼ିପାରେ। ଏ ମାସରେ ଭୟ ଭ୍ରାନ୍ତି ଠାରୁ ଆପଣ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ସେତେ ଶୁଭପ୍ରଦ ରହିବ ନାହିଁ। ଆପଣ ସେ ଦିଗରେ ଅଧିକ ଯତ୍ନବାନ ହେବା ଉଚିତ। ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯଦି ନୂତନ ଗର୍ଭ ଇତ୍ୟାଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମିଶ୍ରିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନ ସୁଖ କମି ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନଙ୍କ ପିଛରେ ବହୁତ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି। ମାଆଙ୍କର ସୁଖ ଯଦି ଦେଖିବା, ପ୍ରାୟତଃ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ପିତାଙ୍କର ସୁଖ ପ୍ରାୟତଃ ଏ ମାସରେ ମଧ୍ୟ ଭଲ ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ପିତାଙ୍କ ସହିତ କୌଣସି ବିବାଦ ଇତ୍ୟାଦି ଆପଣ କରନ୍ତୁ ନାହିଁ। ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ସେ ବିଷୟରେ ଜାଣିବା। ବିଦ୍ୟାର୍ଥୀମାନେ ଆପଣ ପାଠପଢ଼ାରେ ଅଧିକ ମନୋନିବେଶ ଏ ମାସରେ କରନ୍ତୁ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ଆତ୍ମବିଶ୍ୱାସ ଅଧିକ ରହିବ ଏବଂ ସଫଳତାର ହାର ଅଧିକ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ବିଦ୍ୟାକୁ ନେଇ କିଛି ହାନି ଯୋଗ ରହିଛି। ପରିଶ୍ରମର ଫଳ ସବୁ ସମୟରେ ଆପଣଙ୍କୁ ମିଳି ନପାରେ, ତେଣୁ ପରିଶ୍ରମ ଆପଣ ଅଧିକ ଜାରି ରଖିବା ଆବଶ୍ୟକ। ଯଦି ଆପଣଙ୍କର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ପଢ଼ାପଢ଼ି ଜୋରଦାର କରନ୍ତୁ। ମାସଟି ସେତେ ବଡ଼ ଧରଣର ଶୁଭ ଫଳ ଆପଣଙ୍କ ପାଇଁ ନ ଆଣିପାରେ। ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍, ବିବାହର ଯୋଗ କିପରି ରହିଛି, ଆସନ୍ତୁ ଜାଣିବା। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଯେହେତୁ ରବିଙ୍କର ଅବସ୍ଥାନ ଏକାଦଶ ସ୍ଥାନରେ ରହୁଛି 14 ତାରିଖ ପର୍ଯ୍ୟନ୍ତ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ସପ୍ତମ ସ୍ଥାନକୁ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ବଢ଼ିବାର ସମ୍ଭାବନା ଅଧିକ ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ପ୍ରାୟତଃ 14 ତାରିଖ ପରଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ତାଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଯେଉଁମାନଙ୍କର ବିବାଦ ପୂର୍ବରୁ ଲାଗି ରହିଛି ଦାମ୍ପତ୍ୟ ଜୀବନରେ, ମାସର ଦ୍ୱିତୀୟାର୍ଦ୍ଧରେ ଅନେକ ସମସ୍ୟାରେ ସେମାନେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଜୀବନସାଥୀଙ୍କୁ ନେଇ କୌଣସି ଦୂରସ୍ଥାନକୁ ଯାତ୍ରା ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କରିପାରନ୍ତି। ବିବାହର ଯୋଗ ଯଦି ଦେଖିବା, ଏ ମାସରେ ଆପଣଙ୍କ ରାଶିକୁ ଗୁରୁ ଶୁଦ୍ଧି କିମ୍ବା ରବି ଶୁଦ୍ଧି ରହୁନଥିବାରୁ ବିବାହକୁ ନେଇ ସେତେ ପ୍ରବଳତମ ଯୋଗ ରହୁନାହିଁ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏପ୍ରିଲ ମାସ ପରଠାରୁ ଅତ୍ୟନ୍ତ ଶୁଭ ଯୋଗ ଆପଣଙ୍କର ରାଶି ଅନୁଯାୟୀ ଭୋଗ ହେବ। ସେହି ସମୟରେ ମଧ୍ୟ ଘରେ ଆପଣ ଗୃହାରମ୍ଭ କାର୍ଯ୍ୟ, ଏହା ସହିତ ଭୂମି ପୂଜା ଏବଂ ବ୍ରତ ଘର ଇତ୍ୟାଦି କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏ ମାସରେ ପ୍ରାୟତଃ ପାରିବାରିକ ଜୀବନ ଯଦି ଦେଖିବା, ଯେହେତୁ ରାହୁଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ରହୁଛି, ପାରିବାରିକ ସୁଖ ସବୁ ସମୟରେ ଆପଣଙ୍କୁ ପ୍ରାପ୍ତି ନ ହୋଇପାରେ। ସୁଖ ଦୁଃଖ ପ୍ରାୟତଃ ଆପଣଙ୍କ ଜୀବନରେ ଲାଗି ରହିବ। ମହିଳାମାନେ ଅନେକ ସମୟରେ ଖୁସି ହୋଇପାରନ୍ତି, ଅନେକ ସମୟରେ ମଧ୍ୟ ବିଭିନ୍ନ କାର୍ଯ୍ୟକୁ ନେଇ ସେମାନଙ୍କର ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ଶୁକ୍ର ଯେହେତୁ ଏକାଦଶ ସ୍ଥାନରେ ରହୁଛନ୍ତି, ସମସ୍ୟା ଆସିଲେ ମଧ୍ୟ ପାରିବାରିକ ଜୀବନରେ ତାହା ସର୍ଟ ଆଉଟ୍ ହୋଇଯିବ, ଆପଣ ସୁଖ ମଧ୍ୟ ପ୍ରାପ୍ତି କରିବେ। ଯେଉଁମାନେ ଯାନବାହନ ଇତ୍ୟାଦି କିଣିବା ପାଇଁ ଚାହୁଁଛନ୍ତି, ଶୁକ୍ରଙ୍କର ସ୍ଥିତି ପ୍ରାୟତଃ ମଜବୁତ ରହୁଥିବାରୁ ଯାନବାହନ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଘର କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରି ସେଥିରେ ମଧ୍ୟ ଆପଣ ଏ ମାସରେ ସଫଳତା ପାଇପାରନ୍ତି କିମ୍ବା କୌଣସି ମହିଳାମାନଙ୍କ ସହିତ ମିଶି ବିଭିନ୍ନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ ବିଶେଷ କରି ଭୂମି ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, କୃଷି ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପ୍ରାୟତଃ ମାସ ସାରା ଶୁଭଫଳ ମିଳିବାର ଅନେକ ଯୋଗ ରହିଛି। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ପ୍ରାୟତଃ କିଛି ସୁଖ ଦୁଃଖ ଲାଗି ରହିବ। ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିନପାରେ। ଯଦି କାହାକୁ ପ୍ରପୋଜ ଇତ୍ୟାଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଦେଖି ଚାହିଁ ସେ ଦିଗରେ ଷ୍ଟେପ୍ ନେବା ଉଚିତ। ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଶୁଭରେ ରହୁଥିବାରୁ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକରୁ ପୂର୍ଣ୍ଣତା ମିଳିବାର ଯୋଗ ରହିଛି। ପଛେ ବିଳମ୍ବ ହେଉ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଧୈର୍ଯ୍ୟ ରଖି ଆଗେଇ ଚାଲନ୍ତୁ, ସଫଳତା ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଯେହେତୁ ଶନି ସାଢ଼େ ସାତି ଭୋଗ ହେଉଛି, ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶ୍ରୀ ହନୁମାନଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। କଳା ରଙ୍ଗର କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳରେ ପ୍ରତ୍ୟେକ ଦିନ ଟିକେ ଜଳ ଦିଅନ୍ତୁ। ଏହା ସହିତ ଆପଣ ପ୍ରତି ମାସର ସଂକ୍ରାନ୍ତି କିମ୍ବା ଶୁକ୍ଳପକ୍ଷ ରବିବାର ଦିନ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗୁଡ଼ ସହିତ ଗହମ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭତ୍ୱ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ, ଶୁଭତ୍ୱ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।